ଓଡ଼ିଶା ଟପର୍ସ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ତ ପିଲାମାନେ, ଆଜିକା ଭିଡ଼ିଓରେ ମୁଁ ଆପଣମାନଙ୍କୁ ଶିଖେଇଦେବି ଆମର ମାଟ୍ରିକ ରେଜଲ୍ଟକୁ ଆମେ କେମିତି ମାତ୍ର ଗୋଟିଏ ମିନିଟ୍ରେ ହିଁ ଦେଖିପାରିବା। ତ ମୁଁ ଏଇଠି ତ ଗୋଟିଏ ମିନିଟ୍ ବୋଲି ଲେଖିଛି, କିନ୍ତୁ ଆମେ ଗୋଟିଏ ମିନିଟ୍ରୁ କମ୍ ସମୟରେ ମଧ୍ୟ ଦେଖିପାରିବା। କାହିଁକି ନା ମୁଁ ଏବେ ଶିଖେଇବାକୁ ଭିଡ଼ିଓ ଆପଣଙ୍କୁ 5-6 ମିନିଟ୍ ଯେହେତୁ ଦେଖେଇ ଦେଖେଇ ଶିଖେଇବି, ଭିଡ଼ିଓ ଲାଗିପାରେ 5-6 ମିନିଟ୍, କିନ୍ତୁ ବୁଝିଗଲା ପରେ ଆପଣ କୁଆଡ଼େ ଯିବା ଦରକାର ନାହିଁ। ନିଜର ମୋବାଇଲରେ ହିଁ ମୁଁ ଗୋଟେ ମିନିଟ୍ ସିନା ଲେଖିଛି, ଗୋଟେ ମିନିଟ୍ରୁ ଆହୁରି କମ୍ ସମୟ ଲାଗିବ, ଦେଖିପାରିବେ ଆପଣ। ଓକେ, ଇଏ ତ ହେଇଗଲା ଗୋଟେ କଥା। ବାକି ରହିଲା ଆହୁରି ଗୋଟେ କଥା ଅଛି। ଆମର ଯେଉଁଦିନ ରେଜଲ୍ଟ ବାହାରେ, ଆମର କିଛି ପିଲା ହିଁ ଦେଖିପାରନ୍ତି ତାଙ୍କ ରେଜଲ୍ଟକୁ ସଙ୍ଗେ ସଙ୍ଗେ, ମାନେ ଯେଉଁଟା ମୁଁ ଲେଖିଛି ମାତ୍ର ଗୋଟିଏ ମିନିଟ୍ରେ ବୋଲିକି। କିନ୍ତୁ ଆମର ପାଖାପାଖି 95% ପିଲା ବିଲକୁଲ ବି ତାଙ୍କ ରେଜଲ୍ଟକୁ ଦେଖିପାରନ୍ତିନି, ପୁରା ବ୍ୟସ୍ତ ହେଇଯାଆନ୍ତି। ଏମିତି କିଛି କିଛି ପିଲାଙ୍କର ରେଜଲ୍ଟ ବାହାରିବାର 3-4 ଘଣ୍ଟା ପର୍ଯ୍ୟନ୍ତ ବି ସେମାନେ ଦେଖିପାରନ୍ତିନି। ଆଉ କିଛି ପିଲା ଅଛନ୍ତି, ସେମାନେ ସେ ଦିନ ଯାକ ଦେଖିପାରନ୍ତିନି। ପରବର୍ତ୍ତୀ ସମୟରେ ବ୍ୟସ୍ତ ହେଇକିରି ସ୍କୁଲକୁ ଫୋନ୍ କରନ୍ତି, ନହେଲେ ଅନ୍ୟ କାହାକୁ କହିକି ସେମାନେ ତାଙ୍କ ରେଜଲ୍ଟକୁ ଜାଣନ୍ତି। ତେବେ ଏମିତି କାହିଁକି ହୁଏ? କାହିଁକି କିଛି ପିଲା ତାଙ୍କର ରେଜଲ୍ଟ ଦେଖିପାରନ୍ତିନି? ତାର ଗୋଟେ ମାତ୍ର କାରଣ ହେଲା, ଆମର ପ୍ରତିବର୍ଷ 5 ଲକ୍ଷରୁ ଅଧିକ ପିଲା ପରୀକ୍ଷା ଦିଅନ୍ତି। ଆଉ ଯେତେବେଳେ ଆମର ରେଜଲ୍ଟ ଯେଉଁଦିନ ଯେଉଁ ସମୟରେ ବାହାରେ, ଠିକ୍ ସେହି ସମୟରେ ସେ 5 ଲକ୍ଷ ପିଲା ନିଜ ନିଜର ମୋବାଇଲ କିମ୍ବା ଲ୍ୟାପଟପ୍ ବ୍ୟବହାର କରନ୍ତି। ତାଙ୍କର ମା ବାପା ଅଛନ୍ତି, ସେମାନେ ମଧ୍ୟ ନିଜର ମୋବାଇଲ ଲ୍ୟାପଟପ୍ ବ୍ୟବହାର, ତାଙ୍କ ଭାଇ ଭଉଣୀ ସମ୍ପର୍କୀୟ ସବୁ ମିଶିକି 20-25 ଲକ୍ଷ ଲୋକ ଏକା ସାଙ୍ଗରେ ଯେହେତୁ ଗୋଟେ ହିଁ ମାନେ ଲିଙ୍କକୁ ସର୍ଚ୍ଚ କରନ୍ତି, ସେଇଥିପାଇଁ ସେ ଲିଙ୍କ ବିଜି ହୁଏ, ଯାହାଫଳରେ ପିଲା ତାଙ୍କ ରେଜଲ୍ଟକୁ ଦେଖିପାରନ୍ତିନି। ଓକେ, ତେବେ ଆପଣଙ୍କର ଚିନ୍ତା କରିବାର ନାହିଁ। ବର୍ତ୍ତମାନ ମୁଁ ଆପଣମାନଙ୍କୁ ସେଇ ସିକ୍ରେଟ୍ ଟିପ୍ସଟା ଦେବି, ଯାହାଫଳରେ ଆପଣ ଆସୁ ଆସୁ ସେ ରେଜଲ୍ଟକୁ ଗୋଟେ ମିନିଟ୍ ଭିତରେ ଦେଖିପାରିବେ। ଓକେ, ତ ଭଲ ଭାବରେ ବୁଝିବାକୁ ହେଲେ ଭିଡ଼ିଓକୁ ଟିକେ ଦେଖିବାକୁ ହିଁ ପଡ଼ିବ। ଆଉ ଯଦି ଆପଣ ଗୋଟେ ମିନିଟ୍ରେ କହିବେ, ମୁଁ ସେ ଅନୁସାରେ ଦେବି, ଆପଣ ଖୋଜୁଥିବେ, କିଛି ଜାଣିପାରୁନଥିବେ। ତେଣୁ ଚାଲନ୍ତୁ, ପୁରା କ୍ଲିଅର ଭାବରେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ସବୁ ସିକ୍ରେଟ୍ ଟିପ୍ସ ଆପଣମାନଙ୍କୁ ବତେଇଦେବି। ରେଜଲ୍ଟ ଆସୁ ଆସୁ ଗୋଟେ ମିନିଟ୍ ଭିତରେ ଆପଣଙ୍କ ପାଖରେ ରେଜଲ୍ଟ ପହଞ୍ଚିବ। ନାଇଁ ତ ଆପଣ ଯଦି ଦେଖିବେନି, ତାହେଲେ ଆପଣଙ୍କର ପିଲାଙ୍କ ଭଳିଆ ଅସୁବିଧା ହେବ, 3-4 ଘଣ୍ଟା ପର୍ଯ୍ୟନ୍ତ ରେଜଲ୍ଟ ଦେଖିପାରିବେନି କିମ୍ବା ଦିନସାରା ବି ଦେଖିପାରିବେନି। ଓକେ, ତ ଏଇଟାକୁ ଦେଖିବା ପାଇଁ ମୁଁ ତ ସବୁ ସିକ୍ରେଟ୍ ଟିପ୍ସ ବତେଇବି। ପ୍ରଥମରୁ ମୁଁ କିନ୍ତୁ ଆପଣମାନଙ୍କୁ କହିବି, ବର୍ତ୍ତମାନ ଆପଣ ଯେଉଁ ଭିଡ଼ିଓ ଦେଖୁଛନ୍ତି, ଆପଣଙ୍କର ମୋବାଇଲଟାକୁ ଆମେ ସମସ୍ତେ ମୋବାଇଲ କେମିତି ଦେଖୁଛୁ? ଏମିତି ସିଧା ରଖି ଦେଖୁଛୁ। କିନ୍ତୁ ଆପଣ ଏବେ ଏମିତି ସିଧା ରଖି ଦେଖିବେନି, ତାକୁ ଡେସ୍କଟପ୍ ମୋଡ଼୍ ମାନେ ଏଇଭଳିଆ କରିକି ମୋବାଇଲଟାକୁ ଦେଖିବେ। ଦେଖିଲେ ଆପଣ ବୁଝିପାରିବେ। ଓକେ, ମନେ ରହିଲା? ଏଇଭଳିଆ ରଖିବେ ମୋବାଇଲଟାକୁ, ଏମିତି ସିଧାରେ ରଖିବେନି, ଏମିତି ରଖିକି ଆପଣ ଦେଖିବେ, ବର୍ତ୍ତମାନର ଭିଡ଼ିଓଟା ସବୁ ବୁଝିପାରିବେ। ତ ଯିବା, ଆମେ କ'ଣ କରିବା ନା, ଆମର ରେଜଲ୍ଟ ଯେଉଁଦିନ ଆସିବ, ଠିକ୍ ସେ ସମୟରେ ଆମେ କ'ଣ କରିବା ନା ଗୁଗୁଲକୁ ଯିବା। ଗୁଗୁଲକୁ ଯାଇକି ଆମେ ସେଠି ସର୍ଚ୍ଚ କରିବା indiaresults.com 2025 ବୋଲି ପୁରା ସର୍ଚ୍ଚ କରିଦେବା। ସର୍ଚ୍ଚ କଲେ ଆମକୁ ଦେଖିବାକୁ ବେଶୀ ସୁବିଧା ହେବ। ଓକେ, ତ ଏଇଠି ଆହୁରି ଗୋଟେ କଥା ଆପଣମାନଙ୍କୁ କହିବି। ଆମର ରେଜଲ୍ଟ ଦେଖିବାଟା ହେଉଛି ଗୋଟେ ମ୍ୟାଜିକ୍ ଭଳିଆ। ମ୍ୟାଜିକ୍ ମାନେ ଆମେ ଠିକ୍ ଗୋଟେ ଜାଗାରେ ହିଁ ଆମ ରେଜଲ୍ଟକୁ ଦେଖିପାରିବା, କିନ୍ତୁ ଯେହେତୁ ଆମର ସେତେବେଳେ ବିଜି ଥିବ, ସେଇ ଯେଉଁ ଲିଙ୍କଟା ବିଜି ଥିବ, ତେଣୁ ଆମେ ଅଲଗା ଅଲଗା ପ୍ରଣାଳୀରେ ସେ ଲିଙ୍କକୁ ଖୋଜିବା। ତାକୁ ହିଁ କୁହାଯାଏ ମ୍ୟାଜିକ୍। ଦେଖିବା ତ ଆମେ ଗୋଟେ ଜାଗାକୁ ଆସିଲେ ହିଁ ଦେଖିପାରିବା, ସେଇଠି ହିଁ ଆମ ରେଜଲ୍ଟ ଦେଖେଇବ, କିନ୍ତୁ ସେଇ ଜାଗାକୁ ପହଞ୍ଚିବାଟା ଏତେ ସହଜ ହେବନି, କାହିଁକି ନା ସେତେବେଳେ ଆମର ବିଜି ଥିବ। ତେଣୁ ମୁଁ ବର୍ତ୍ତମାନ ଆପଣମାନଙ୍କୁ ଦୁଇ ଚାରିଟା ଉପାୟ ଶିଖେଇଦେବି। ଯେକୌଣସି ଉପାୟରେ ମଧ୍ୟ ଆପଣ ଗୋଟେ ମିନିଟ୍ ଭିତରେ ଆପଣଙ୍କ ରେଜଲ୍ଟ ଦେଖିପାରିବେ। ଓକେ, ହେଇଗଲା। ତ ଆମେ ଗୁଗୁଲରେ indiaresult.com 2025 search କରିଦେଲେ ଆମ ପାଖକୁ ଏ ଲିଙ୍କ ପଳେଇ ଆସିବ। ଏଇଟା ହେଉଛି indiaresult.comର ମାନେ ରେଜଲ୍ଟ ଦେଖେଇବାର ଲିଙ୍କ। ଓକେ, ଆମେ ଚାହିଁଲେ କ'ଣ କରିବା ନା ଡାଇରେକ୍ଟ ଏ ଲିଙ୍କ ଉପରେ ଆମେ କ୍ଲିକ୍ କରିପାରିବା। ଯଦି ଆମେ ଏଇ ଲିଙ୍କ ଉପରେ କ୍ଲିକ୍ କରିବାନି, ତାହେଲେ ଆମ ପାଖରେ ଆହୁରି ଗୋଟିଏ ମଧ୍ୟ ଉପାୟ ଅଛି। ଓକେ, ତ ଏ ଲିଙ୍କ ଉପରେ ତ ଆମକୁ କ୍ଲିକ୍ କରିବାକୁ ପଡ଼ିବ, କିନ୍ତୁ କେତେବେଳେ କରିବେ, କେତେବେଳେ କରିବେନି, ମୁଁ ସେଇଟା କହୁଛି ଆପଣଙ୍କୁ। ଓକେ, ଏ ଲିଙ୍କ ଉପରେ ଆମେ କ୍ଲିକ୍ କରିପାରିବା, ନହେଲେ ତ ଆମେ କ'ଣ କରିବା, ତଳକୁ ଯିବା। ଦେଖନ୍ତୁ, ଆମର ଏଇଠି ଡାଇରେକ୍ଟଲି ଅଛି କ'ଣ, ଓଡ଼ିଶା ବୋଲିକି ଅଛି। ଆମେ ଆ ଉପରେ ମଧ୍ୟ କ୍ଲିକ୍ କରିପାରିବା। ଓକେ, ଯାହା ଉପରେ କ୍ଲିକ୍ କଲେ ମଧ୍ୟ ଆମେ ସେ ଗୋଟେ ଜାଗାକୁ ଯିବା। ମୁଁ ପ୍ରଥମରୁ ଆପଣମାନଙ୍କୁ କହିଛି, ଇଏ ହେଉଛି ଗୋଟେ ମ୍ୟାଜିକ୍। ଆଉ ଏ ମ୍ୟାଜିକ୍ର ଏକମାତ୍ର କାରଣ ହେଲା ଇଣ୍ଟରନେଟ୍ ସେତେବେଳେ ବିଜି ଯେହେତୁ ରହୁଛି, ଯେହେତୁ ସେ ଲିଙ୍କ ବିଜି ରହିବ, ଆମକୁ ଜମା ଦେଖେଇବନି। ସେଥିପାଇଁ ଆମେ କ'ଣ କରିବା, ଆମର ଯେତେବେଳେ ଆମେ indiaresults.com ଖୋଜିବା, ଏଇ ଲିଙ୍କ ଆମ ପାଖକୁ ଯେତେବେଳେ ଆସିବ, ଆମେ ଏଇ ଲିଙ୍କ ଉପରେ କ୍ଲିକ୍ କରିକି ଆମ ରେଜଲ୍ଟକୁ ଦେଖିବା ପାଇଁ ଚେଷ୍ଟା କରିବା। ଯଦି ଏଇ ଲିଙ୍କ ଉପରେ କ୍ଲିକ୍ କଲେ ଆମକୁ କିଛି ଦେଖେଇବନି, ବିଜି ଦେଖେଇବ, ତାହେଲେ ଆମେ ଆଉ ଟିକେ ତଳକୁ ଆସିବା। ଆଉ ଟିକେ ତଳକୁ ଆସିଲେ ଆମର ଏଠି ଓଡ଼ିଶା ବୋଲି ଯେଉଁ ଲେଖା ହେଇଛି, ଏ ଓଡ଼ିଶା ଉପରେ ଆମେ କ୍ଲିକ୍ କରିବା। ତେବେ ଓଡ଼ିଶା ଉପରେ କ୍ଲିକ୍ କଲେ ଆମକୁ କ'ଣ ଦେଖେଇବ ଆଉ ଏଇ ଲିଙ୍କ ଉପରେ କ୍ଲିକ୍ କଲେ ଆମକୁ କ'ଣ ଦେଖେଇବ, ମୁଁ ବର୍ତ୍ତମାନ ଆପଣମାନଙ୍କୁ ଦେଖାଉଛି। ମାନି ନିଆଯାଉ ଆମେ ପ୍ରଥମେ କ'ଣ କରିବା ନା ଏଇ ଲିଙ୍କ ଉପରେ କ୍ଲିକ୍ କରିବା। ଏଇ ଲିଙ୍କ ଉପରେ କ୍ଲିକ୍ କଲେ ଆମକୁ କ'ଣ ଦେଖେଇବ? ଏଇଭଳିଆ ଦେଖେଇବ। ଦେଖନ୍ତୁ କେମିତି ଏଠି ସବୁ ଲେଖା ହେଇଛି। ଏଠି କ'ଣ ଲେଖା ହେଇଛି ଦେଖିପାରୁଥିବେ, ଏଠି ଆମର ଦେଶର ସବୁ ଗୁଡ଼ାକ ରାଜ୍ୟର ନାଁ ଲେଖା ହେଇଛି। ଓକେ, ତ ଆମେ କ'ଣ କରିବା ନା ଯେହେତୁ ଆମେ ଓଡ଼ିଶା ପିଲା, ଆମ ଓଡ଼ିଶା କେଉଁଠି ଅଛି ଦେଖିବା। ଏଇ ଦେଖନ୍ତୁ, ଏଇଠି ଅଛି ଆମର ଓଡ଼ିଶାଟା, ଦେଖିପାରୁଥିବେ ଏଠି ଓଡ଼ିଶା ଅଛି। ଆମେ କ'ଣ କରିବା, ଏଇ ଓଡ଼ିଶା ଉପରେ କ୍ଲିକ୍ କରିବା। ଓକେ, ତ ଏବେ ବୁଝିପାରୁଥିବେ ମୁଁ କ'ଣ କହିଲି। ପ୍ରଥମେ ଆମେ କ'ଣ କରିବା ନା indiaresults.com ଆମେ 2025 ଆମେ ଖୋଜିଦେଲେ ଗୁଗୁଲରେ ଏଇଭଳିଆ ଟାଇପ୍ କରିବା। ଏଇଭଳିଆ ଟାଇପ୍ କଲେ ଏଇ ଲିଙ୍କ ଆସିବ। ଏଇ ଲିଙ୍କ ଉପରେ ଆମେ କ୍ଲିକ୍ କରିବା। ଏଇ ଲିଙ୍କ ଉପରେ କ୍ଲିକ୍ କଲା ପରେ ଆମ ପାଖକୁ କ'ଣ ହେବ, ଏଇଭଳିଆ ସବୁଯାକ ରାଜ୍ୟର ନାଁ ଦେଖେଇବ। ଆମେ କ'ଣ କରିବା, ଆମ ଓଡ଼ିଶା ଉପରେ କ୍ଲିକ୍ କରିବା। ଇଏ ହେଉଛି ଗୋଟେ ମେଥଡ଼। ଏଇ ଓଡ଼ିଶା ଉପରେ କ୍ଲିକ୍ କଲା ପରେ ଆମ ପାଖକୁ କ'ଣ ଆସିବ ଦେଖନ୍ତୁ, ଏଇ ଯେଉଁ ଓଡ଼ିଶା ଅଛି, ଓଡ଼ିଶା ଉପରେ ଆମେ କ୍ଲିକ୍ କରିବା। ଓଡ଼ିଶା ଉପରେ କ୍ଲିକ୍ କଲା ପରେ ଆମ ପାଖକୁ ସିଧା ସିଧା ପଳେଇ ଆସିବ। ଦେଖନ୍ତୁ କ'ଣ ଲେଖା ହେଇଛି ଏଠି, ଦେଖନ୍ତୁ ସିଧା ସିଧା ଏମିତିଆ ପେଜ୍ ଆମ ପାଖକୁ ଆସିବ। ଏମିତିଆ ପେଜ୍ ଆସିଲେ ଏଠି ପ୍ରଥମରେ ହିଁ ଆମର ଲେଖା ହେଇଛି, କ'ଣ ଲେଖା ହେଇଛି, ଆନୁଆଲ୍ ହାୟର ସେକେଣ୍ଡାରୀ ଏକ୍ଜାମିନେସନ୍ 2025 ବୋଲି ପ୍ରଥମରେ ହିଁ ଲେଖା ହେଇଛି। ଓକେ, HSC ଆମେ ମାଟ୍ରିକ ପରୀକ୍ଷା ଦେଇଛୁ, ମାଟ୍ରିକକୁ HSC ବୋଲି କହନ୍ତି। ତାପରେ ଆମର ଯେଉଁ ମଧ୍ୟମା ପିଲା ଦିଅନ୍ତି 10th class ପାଇଁ ମଧ୍ୟମା ସାଂସ୍କ୍ରିଟ, ଏଇଟା ତାଙ୍କର ଲିଙ୍କ। ଆହୁରି ସବୁ ଗୁଡ଼ାକ ରେଜଲ୍ଟର ଲିଙ୍କ ଏଇଠି ଦେଖେଇବ। ଏଇଠି ଦେଖନ୍ତୁ CBSEର ବି 10th class result, ଏଇଟା CBSEର 12th class result ସବୁ ଦେଖେଇବ। ଆମର ତ ଆମେ ଓଡ଼ିଆ ମିଡ଼ିୟମ୍ ପିଲା, ଆମର ମାଟ୍ରିକ ରେଜଲ୍ଟ ଦେଖିବାର ଅଛି, ଆମର ଏଇଟା ପ୍ରଥମରେ ହିଁ ଅଛି। ଆମେ କ'ଣ କରିବା, ଆ ଉପରେ କ୍ଲିକ୍ କରିବା। ଓକେ, ତ ଚାଲନ୍ତୁ ମୁଁ ତା ଉପରେ କ୍ଲିକ୍ କରିକି ଆପଣମାନଙ୍କୁ ଦେଖାଉଛି। ଆ ଉପରେ କ୍ଲିକ୍ କରିସାରିଲା ପରେ ଆମ ପାଖରେ ନୂଆ ପେଜ୍ ଖୋଲିକି ଆସିବ। ତ ଦେଖନ୍ତୁ ଏଇଭଳିଆ ନୂଆ ପେଜ୍ ଆମ ପାଖରେ ଖୋଲିଯିବ। ନୂଆ ପେଜ୍ ଖୋଲିକି ଆମକୁ କ'ଣ ଲେଖା ହେଉଛି ଏଠି ଦେଖନ୍ତୁ। ଏଠି ଲେଖା ହେଉଛି କ'ଣ ନା ଆମର ଲେଖା ହେଇଯିବ ଯେ ରୋଲ୍ ନମ୍ବର ବୋଲିକି ଏଠି ଲେଖା ହେଇଯିବ। ଆମର ଯେଉଁ ରୋଲ୍ ନମ୍ବରଟା ହେଇଥିବ ଆମେ କ'ଣ କରିବା ନା ସେଇ ରୋଲ୍ ନମ୍ବରଟା ଆମେ ଦେବା। ଓକେ, ତ ପିଲାମାନେ ଏଇଠି ମୁଁ ଏଇଟା ଘୋଡ଼େଇ ଦେଲି। କାହିଁକି ଘୋଡ଼େଇଲି ନା ଏଇଟା ଆପଣ ବୁଝିପାରିବେନି ଯଦି ଏଇ ନମ୍ବରଟାକୁ ଲେଖିଦେବେ। ଏଇ ନମ୍ବର ନାହିଁ, ଆପଣ ନିଜ ନିଜର ନମ୍ବରକୁ ଲେଖିବାକୁ ପଡ଼ିବ। ମୁଁ ସେଇଥିପାଇଁ ସେଇଠି ଘୋଡ଼େଇ ଦେଲି। ଓକେ, ତେଣୁ ଏଠି ଆମେ ଆମର ନିଜର ରୋଲ୍ ନମ୍ବର ଲେଖିବା, ତାପରେ ଆମର ନାଁଟାକୁ ଏଠି ଲେଖିବା, ତାପରେ ମୋବାଇଲ ନମ୍ବର ଦେବା। ଆଉ ଏଠି ଯେଉଁ ଇମେଲ୍ ID ଅଛି ସେଇଟା ଦେଲେ ଚଳିବ, ନଦେଲେ ବି ଚଳିବ, କିଛି ଅସୁବିଧା ନାହିଁ। ଏତିକି ଦେଉ ଦେଉ ଆପଣଙ୍କର ପଳେଇ ଆସିବ। ଓକେ, ଏଇଟା ଆପଣମାନଙ୍କୁ ଶିଖେଇଲି। ତ ଏଇଠି କଥା ହେଉଛି ଏମିତି କଲା ପରେ ଏଠି ତ ଆମେ ସବୁ କରିଦେବା। ସବୁ କରିସାରିଲା ପରେ ଆମର ଏଠି ଗୋ ବୋଲିକି ଲେଖା ହେଇଛି। ଦେଖନ୍ତୁ ଏ ଯେଉଁ ଗୋ ଅଛି, ଏ ଗୋ ଉପରେ କ୍ଲିକ୍ କରିବା। ଗୋ ଉପରେ କ୍ଲିକ୍ କରିଦେଲେ ସିଧା ଆମ ସାମ୍ନାରେ ଆମର ରେଜଲ୍ଟ ଆସିକି ପହଞ୍ଚିଯିବ। ଓକେ, ତ ଯାହା ଯାହା ଆପଣମାନଙ୍କୁ ଶିଖେଇଲି, ଯଦି ଗୋଟେ ଥରରେ ଆପଣ ବୁଝିପାରିଲେନି, ଆଉ ଥରେ ଭିଡ଼ିଓକୁ ବେକ୍ କରିକି ସେକେଣ୍ଡ ଟାଇମ୍ ଦେଖନ୍ତୁ। ତ ମୁଁ କ'ଣ କହିଲି ନା ଏତିକି ସବୁ କରିସାରିଲା ପରେ ଏଠି ଯେଉଁ ଗୋ ଅଛି, ଗୋ ଉପରେ କ୍ଲିକ୍ କଲେ ଆମ ସାମ୍ନାରେ ଆମ ରେଜଲ୍ଟ ଆସିକି ପୁରା ମାର୍କ କେତେ କେଉଁ ସବଜେକ୍ଟରେ ଆମେ ଆଣିଛୁ ସବୁ ଆସିକି ପହଞ୍ଚିଯିବ ବୋଲି କହିଲି। ତେବେ ଯଦି ଗୋ ଉପରେ କ୍ଲିକ୍ କଲେ କିଛି ବି ଆମକୁ ଦେଖେଇବନି, ତାର କାରଣ ହେଲା ମୁଁ ବାରମ୍ବାର ଆପଣଙ୍କୁ କହୁଛି, ଆମର ସେତେବେଳେ ଇଣ୍ଟରନେଟ୍ର ଲିଙ୍କ ବିଜି ରହିଥିବ, ସେଇଥିପାଇଁ ଆମକୁ ଦେଖେଇବନି। ତାହେଲେ ଆମେ କ'ଣ କରିବା, ଆଉ ଥରେ ସେଇ ମ୍ୟାଜିକ୍ ପାଖକୁ ହିଁ ଆମକୁ ଯିବାକୁ ପଡ଼ିବ। ଓକେ, ତ ଏଇ ଗୋ ଉପରେ କ୍ଲିକ୍ କଲେ ଯଦି କିଛି ଆସିବନି, ପିଲା ଏମିତି ଏସବୁ ଜାଣିନଥାନ୍ତି ବୋଲି ତାଙ୍କର ଆସେନି, ସେ ଜାଣିପାରନ୍ତିନି। ତାପରେ ଆମେ କ'ଣ କରିବା, ମୁଁ ପ୍ରଥମରେ ଆପଣମାନଙ୍କୁ କ'ଣ କହିଥିଲି ଯେ ଆମେ ଯେତେବେଳେ ଗୁଗୁଲରେ indiaresult.com 2025 search କରିବା, ଏଇ ଲିଙ୍କ ଆସିବ। ଏ ଲିଙ୍କ ଉପରେ କ୍ଲିକ୍ କରିକି ମୁଁ ଯିବା ପାଇଁ କହିଥିଲି। ତ ଏଇ ଲିଙ୍କ ଉପରେ କ୍ଲିକ୍ କରିକି ଆମେ ଶେଷ ଗୋ ପର୍ଯ୍ୟନ୍ତ ଗଲେ, କିନ୍ତୁ ଆମକୁ କିଛି ହେଲେ ଦେଖେଇଲାନି। ତାପରେ ଆମେ କ'ଣ କରିବା, ଆମେ ତା ତଳକୁ ଯିବା। ତା ତଳକୁ ଯାଇକି ଏଠି ଯେଉଁ ଓଡ଼ିଶା ବୋଲିକି ଲେଖା ହେଇଛି, ଏଇ ଓଡ଼ିଶା ଉପରେ ଆମେ ଏଠି କ୍ଲିକ୍ କରିବା। ଏବେ ଏଇଠି ଓଡ଼ିଶା ଉପରେ କ୍ଲିକ୍ କଲା ପରେ ଆମ ପାଖକୁ ଆଉ ଏଇ ଯେଉଁ ପେଜ୍ରେ ଆପଣଙ୍କୁ ଦେଖେଇଥିଲି ସବୁ ରାଜ୍ୟ, ଏଇଟା ଆଉ ଆସିବନି। ଏଇଟା ନ ଆସିକି ଆମର ସିଧା ସିଧା ଏଇ ପେଜ୍ଟା ଆମ ପାଖକୁ ସିଧାରେ ଆସିବ। ଓକେ, ଏଇ ପେଜ୍ଟା ଆମ ପାଖକୁ ସିଧାରେ ଆସିବ। ତେବେ ଆପଣ କହିବେ ଯେ ସେତେବେଳେ ତ ବି ଏମିତି ହିଁ କରିଥିଲୁ, ଏବେ ବି ତ ଆମେ ଏମିତି କରୁଛୁ। ତ ଏମିତି ହିଁ ହୁଏ। ସେଇଥିପାଇଁ ମୁଁ ପ୍ରଥମରୁ ଆପଣମାନଙ୍କୁ କହିଛି ଇଏ ଗୋଟେ ମ୍ୟାଜିକ୍, ମାନେ ସେଇ ପ୍ରଣାଳୀରେ କଲେ ଯଦି ନ ଆସିଲା ଆମେ ଏଇ ପ୍ରଣାଳୀରେ କରିବା।
ଓକେ, ତ ଆସିଲେ ଆମର ଏଠି ପ୍ରଥମରେ ହିଁ ଲିଙ୍କ୍ ଥିବ ଆମର HSCର, ଆମେ ଆ ଉପରେ କ୍ଲିକ୍ କରିବା। ଯେମିତି ଆ ଉପରେ କ୍ଲିକ୍ କରିବା, ଆମର ଯାହା ଯେମିତି ଆସିବାର ମୁଁ ଶିଖେଇଥିଲି ଆମ ପାଖକୁ ଆସିବ ଆଉ ଏସବୁ ଆମର ମାଗିବ। ଓକେ, ଏସବୁ ମାଗିଲେ ଆମେ କ'ଣ କରିବା? ଆମର ଏଇଠି ଆମର ରୋଲ୍ ନମ୍ବରଟାକୁ ଆମେ ଏଣ୍ଟର କରିଦେବା, ଆମ ନାଁକୁ ଏଣ୍ଟର କରିବା, ମୋବାଇଲ ନମ୍ବର ଏଣ୍ଟର କରିକି ଗୋ ଉପରେ କ'ଣ କରିବା? କ୍ଲିକ୍ କରିଦେବା। ଗୋ ଉପରେ କ୍ଲିକ୍ କଲା ମାନେ ଆମର ପ୍ରତ୍ୟେକ ସବଜେକ୍ଟର ମାର୍କ ସିଟ୍ ସହିତ ଟୋଟାଲ୍ ମାର୍କ କେତେ ଆସିଲା ଆମକୁ ଦେଖେଇବ। ଓକେ, ତ ଏତିକି ଆପଣମାନଙ୍କୁ ଭଲ ଭାବରେ ମୁଁ ଶିଖେଇଦେଲି। ୟା ପରେ ମଧ୍ୟ ଆପଣଙ୍କୁ ଯଦି ଆହୁରି ମାନେ କିଛି ସମସ୍ୟା ହେଲା, ସେ ଦୁଇଟା ଯାକ ମେଥଡ଼ରେ ମଧ୍ୟ ଯଦି ଆପଣଙ୍କର ଆସିଲାନି, ତାହେଲେ ଆଉ ଗୋଟେ ମଧ୍ୟ ମ୍ୟାଜିକ୍ ମେଥଡ଼ ଆମର ଅଛି, ଥାର୍ଡ଼ ମେଥଡ଼। ସେଇଟା ଆମେ କ'ଣ କରିବା? ପୁଣି ଆଉଥରେ ବେକ୍ କରିକି ଗୁଗୁଲକୁ ଯିବା, ସେଠି ଆମେ ଖୋଜିବା odisharesults.com ବୋଲିକି ଲେଖିକି ଖୋଜିବା। ଦେଖନ୍ତୁ, ମୁଁ ଏଠି ଟାଇପ୍ କରିକି ରଖିଛି। କ'ଣ ଲେଖିଛି? odisharesults.com 2025 ଏମିତି ଲେଖିବା। ସେପଟେ ଦୁଇଟା ମେଥଡ଼ ଶିଖେଇଲି, ଏଇଟା ଥାର୍ଡ଼ ମେଥଡ଼। odisharesults.com 2025 ଲେଖିଲେ ଏଇ ଲିଙ୍କଟା ଆସିବ ଆମ ପାଖକୁ। ଏଇ ଲିଙ୍କ ଉପରେ ଆମେ କ୍ଲିକ୍ କରିବା। ଏଇ ଲିଙ୍କ ଉପରେ କ୍ଲିକ୍ କଲେ ପୁଣି ସେଇ ସମାନ ଜିନିଷ ଆଉ ଥରେ ଆମ ପାଖକୁ ଆସିବ। ଦେଖିପାରୁଥିବେ, ପୁଣି ଆସିଗଲା, ସେଇଟା ହିଁ ଆସିଲା। ମୁଁ ବାର ବାର ଆପଣମାନଙ୍କୁ କହିଛି, ଗୋଟେ ଜାଗାକୁ ଆସିଲେ ହିଁ ଆମେ ଦେଖିବା, କିନ୍ତୁ ଅଲଗା ଅଲଗା ପ୍ରକାରରେ ସେ ଜାଗାକୁ ଆମକୁ ପହଞ୍ଚିବାକୁ ପଡ଼ିବ। ତାର କାରଣ ହେଲା ଇଣ୍ଟରନେଟ୍ ସେତେବେଳେ ବିଜି ଥିବ। ଓକେ, ପୁଣି ସେଇ ଜାଗାକୁ ଆସିଲା, ୟା ଉପରେ ଆମେ କ୍ଲିକ୍ କରିବା। ୟା ଉପରେ ଆମେ କ୍ଲିକ୍ କଲେ ପୁଣି ଆମର ଏ ଦେଖନ୍ତୁ, ମଝିରେ ମଝିରେ ଆପଣଙ୍କର କ'ଣ ହେବ, ଏମିତି ଆଡ଼ଭର୍ଟାଇଜ୍ ଆସିବ। ଆଡ଼ଭର୍ଟାଇଜ୍ ଯେତେବେଳେ ଆସିବ, ଆପଣ କ'ଣ କରିବେ? ଏଠି ଏମିତି ଗୋଟେ ଯେଉଁ ଛକି ଚିହ୍ନ ଥିବ, ତା ଉପରେ କ୍ଲିକ୍ କରିଦେଲେ ସେ ଆଡ଼ଭର୍ଟାଇଜ୍ ପଳେଇବ। ତ ଦେଖନ୍ତୁ, ମୁଁ ଏବେ ତାକୁ ପଠେଇଦେଲି। ତାପରେ ଆମର ଯାହା ଯେମିତି ଆମର ଆସିବା କଥା ଠିକ୍ ସେମିତି ଆମର ପଳେଇ ଆସିବ। ଆମର ପଳେଇ ଆସିଲେ ଆପଣ କ'ଣ କରିବେ ନା ରୋଲ୍ ନମ୍ବର ଏଠି ଏଣ୍ଟର କରିଦେବେ, name enter, mobile number enter କରିକି ଗୋ ଉପରେ କ୍ଲିକ୍ କରିଦେବେ। ଗୋ ଉପରେ କ୍ଲିକ୍ କଲା ମାନେ ଆପଣଙ୍କ ସାମ୍ନାରେ ଆପଣଙ୍କର ଖୁସି ଠିଆ ହେବ। ଆପଣ ପୁରା ନାଚି ନାଚି ମୋତେ କମେଣ୍ଟ କରିବେ। ଓକେ, ଏତିକି ପରେ ବି ଯଦି ଆପଣ ବୁଝିପାରୁନାହାନ୍ତି, ତାହେଲେ ଆଗରୁ ମଧ୍ୟ ମୁଁ ଆଉ ଗୋଟେ ସହଜ ଉପାୟରେ ଆଉ ଗୋଟେ ଭିଡ଼ିଓ ଆପଣମାନଙ୍କୁ ଦେଇଛି। ବହୁତ ପିଲା ଦେଖିଲେଣି ସେ ଭିଡ଼ିଓକୁ। ଦେଖିପାରୁଥିବେ, 2000 ମାଟ୍ରିକ ରେଜଲ୍ଟ ସମସ୍ତଙ୍କ ଠାରୁ ଆଗରେ କେମିତି ଦେଖିବା। ଓକେ, ୟାକୁ ଆପଣ ଯାଇକି ଏ ଭିଡ଼ିଓକୁ ଦେଖିବେ। ଏ ଭିଡ଼ିଓକୁ ପାଇବାକୁ ହେଲେ ଆପଣଙ୍କୁ ଏମିତି ଓଡ଼ିଆରେ ଟାଇପ୍ କରିପାରିବେ, ମାଟ୍ରିକ ରେଜଲ୍ଟ ସବୁଠୁ ଆଗରେ କେମିତି ଦେଖିବା ଓଡ଼ିଶା ଟପର୍ସ ବୋଲିକି ଟାଇପ୍ କଲେ ଆସିବ। ନାଇଁ ତ ଇଂଲିଶରେ ଟାଇପ୍ କରିବେ, "How to see matric result at first Odisha Toppers", ଏମିତି ଲେଖିଲେ ଓଡ଼ିଶା ଟପର୍ସ ଲଗେଇବେ। ଓଡ଼ିଆର ଏତିକି ଜିନିଷ ଯେଉଁ ଛେଦ ପର୍ଯ୍ୟନ୍ତ ମୁଁ ଦେଇଛି, ଓଡ଼ିଆର ଏତିକି ଜିନିଷ ଲେଖିକି ଓଡ଼ିଶା ଟପର୍ସ ଲଗେଇଲେ ଏଇଟା ଆସିବ। ନହେଲେ ଇଂଲିଶରେ ଯଦି ଆପଣ ଲେଖିବାର ଇଚ୍ଛା ଅଛି, ଯାହା ମୁଁ ଲେଖିଛି ଏଇଠି, "How to see matric result at first Odisha Toppers" ଲେଖିଲେ ଏଇଟା ଆସିବ। ଏଇଠି ଆହୁରି ସହଜରେ ଆପଣଙ୍କର ମୁଁ ବତେଇ ଦେଇଛି, ଯେଉଁ ଉପାୟରେ ମଧ୍ୟ ଆପଣଙ୍କୁ ଗୋଟେ ମିନିଟ୍ ଭିତରେ ତାର ରେଜଲ୍ଟ ଆପଣଙ୍କୁ ମିଳିଯିବାକୁ ପଡ଼ିବ। ଆପଣଙ୍କର ଖୁସି ଆପଣଙ୍କ ସାମ୍ନାରେ ଠିଆ ହେବାକୁ ପଡ଼ିବ ଆଉ ତାପରେ ଆପଣ ଖୁସିରେ ତ ମୋତେ କମେଣ୍ଟ କରିବେ, ଆଉ କ'ଣ। ଓକେ, ତାହେଲେ ଭିଡ଼ିଓକୁ ଆମେ ସେୟାର କରିଦେବା, ଓଡ଼ିଶା ଟପର୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବା। Thank you.